ଗତ 24 ଘଣ୍ଟା ଭିତରେ ରାଜ୍ୟରେ ଆଉ 1018 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 12 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ ମୋଟ କୋରୋନା ଜନିତ ମୃତ୍ୟୁ ସଂଖ୍ୟା 1495କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ଭିତରେ ସୁନ୍ଦରଗଡ଼ରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରେ ଓ ଢେଙ୍କାନାଳରେ 2 ଜଣ ଲେଖାଏଁ ଜୀବନ ଯାଇଛି। ଅନୁଗୁଳ, କନ୍ଧମାଳ, କୋରାପୁଟ, ପୁରୀ, ସମ୍ବଲପୁରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ନୂଆ ଚିହ୍ନଟ ଆକ୍ରାନ୍ତଙ୍କ ଭିତରୁ ସଂଗରୋଧରୁ 585, ସ୍ଥାନୀୟ ଅଞ୍ଚଳରୁ 433 ଆକ୍ରାନ୍ତ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 94 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 86, ଖୋର୍ଦ୍ଧାରୁ 83, କଟକରୁ 73, ବଲାଙ୍ଗୀରରୁ 67, ଅନୁଗୁଳରୁ 65, ଜଗତସିଂହପୁରରୁ 51, ସମ୍ବଲପୁରରୁ 46, କଳାହାଣ୍ଡିରୁ 43, ନୂଆପଡ଼ାରୁ 41 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ 40 ତଳକୁ ସଂକ୍ରମିତ ରହିଛନ୍ତି। ସବୁଠୁ କମ୍ ବୌଦ୍ଧରୁ 2 ନୂଆ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ନୂଆ 1018 ପଜିଟିଭ୍ ସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,07,004କୁ ବୃଦ୍ଧି ପାଇଛି। 2,93,741 ଜଣ ସୁସ୍ଥ ହୋଇସାରିଛନ୍ତି। 11,715 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଦେଶରେ 24 ଘଣ୍ଟାରେ କୋରୋନା ନେଲା 547 ଜୀବନ। ଦିନକରେ 44,879 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 87,28,795କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 4,84,547, ସୁସ୍ଥ ହୋଇଛନ୍ତି 81,15,580। ମୃତ୍ୟୁ ସଂଖ୍ୟା 1,28,668କୁ ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦିଲ୍ଲୀରେ ସ୍ଥିତି ସଙ୍ଗୀନ ରହିଛି। 24 ଘଣ୍ଟାରେ 104 ଜଣଙ୍କର ମୃତ୍ୟୁ ହୋଇଛି। 7000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଗୋଟିଏ ଦିନରେ ଦିଲ୍ଲୀରେ ସର୍ବାଧିକ।